ତା ଭିତରେ କେହି ନଥିଲେ। ଫାୟାର ସେଫଟି ଏବେ ଲାଗିଛି ସବୁ ଯାକ, ଆଗରୁ ବି ଲାଗିଥିଲା, ସେଇଟା ସବୁ ଚେଞ୍ଜ ହେଇକରି ଏବେ ବି ନୂଆ ଲାଗିଛି। କିନ୍ତୁ ତା ଭିତରେ ହେଲା କି କେହି ନଥିଲେ, ଆଉ ଯାହାଫଳରେ କି ନିଆଁ କେଉଁଠୁ ଲାଗିଛି, କ'ଣ ହେଇଛି କେହି ଜାଣନ୍ତିନି। ଆଉ କ'ଣ, ଯେତେବେଳେ ଧୂଆଁ ବାହାରିଛି ବାହାରକୁ ସମସ୍ତେ ଜାଣିଲେ, ସିକ୍ୟୁରିଟି ବାହାରେ ଥିଲେ ସେ ଜାଣିଲେ ଆଉ ତାପରେ କହିଲେ। ଆଉ
ଏ ଆଜ୍ଞା ଲାଷ୍ଟ ଇୟର୍ ବୋଧେ ହେଇଛି, ମାର୍ଚ୍ଚ ଏପ୍ରିଲ ମେ ଭିତରେ କମ୍ପ୍ଲିଟ୍ ହେଇଛି।
ଆଜ୍ଞା, ଫାୟାର ସେଫଟି କାହିଁକି ନଥିଲା?
ନାଇଁ, ଥିଲା ତ, ସବୁ ତ ଥିଲା, ସବୁ ମଡ଼ର୍ଣ୍ଣାଇଜେସନ୍ ହେଇଛି, ମାନେ ସବୁ ପ୍ରକାର ଆପଣଙ୍କର ଫ୍ୟାସିଲିଟିଜ୍ ଅଛି, ନାହିଁ କାହିଁକି, ସବୁ ଅଛି।
ପୁଣି ନିଆଁ ଲାଗୁଛି, ଏମାନେ ଆୟତ୍ତ କରିପାରୁନାହାନ୍ତି।
ଆଜ୍ଞା, ତାର କ'ଣ କଜ୍ ତ ଆମେ କହିପାରିବୁନି, ଆମେ ତ ଶୁଣିକି ସକାଳୁ ଶୁଣିଲୁ, ନ୍ୟୁଜ୍ରେ ଆସୁଛୁ। ତାର ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁନି? ଦିନକୁ ଦିନ ଟ୍ୱିନ୍ ସିଟିରେ ତାଣ୍ଡବ ରଚୁଛି ନିଆଁ। ଭୟାନକ ଭାବରେ ଭୟଙ୍କର ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟୁଛି, ସେ ମେଡ଼ିକାଲ କୁହନ୍ତୁ, ସେ ସପିଂ ମଲ୍ କୁହନ୍ତୁ, ସେ ବର୍ତ୍ତମାନ LIC office, ଯେଉଁ ଅଫିସରେ ଆମେ ବୀମା ପଞ୍ଜୀକରଣ କରୁଛେ, ଆମେ ସବୁ ନିଜର ଯେଉଁ ଲବ୍ଧ ଅର୍ଜିତ ଅର୍ଥକୁ ଆମେ ସଞ୍ଚୟ କରୁଛେ, ସେଭଳି ଜାଗା ମଧ୍ୟ ପୋଡ଼ିଯାଉଛି, ଯାହାକୁ ନେଇ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀ। କାହିଁକିନା ଯେଉଁଠି ଆମେ ଆଶା ଭରସା ଜୀବନର ସବୁତକ ଅର୍ଥ ଲୋକ ସଞ୍ଚୟ କରିଥାନ୍ତି LIC ଅଫିସରେ, କାହିଁକିନା ତାଙ୍କ ପିଲା ହେଉ, ତାଙ୍କ ପରିବାର ହେଉ, ସେମାନେ ବୀମା କଭରେଜ କରିଥାନ୍ତି। ତ ବୀମା ଅଫିସରେ ନିଆଁ ଲାଗୁଛି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତା ପ୍ରକଟ ହେଉଛି କି ଏଭଳି ପରିସ୍ଥିତି କାହିଁକି ହେଉଛି। ଯାହା ଶୁଣିବାକୁ ମିଳୁଛି, ଠିକ୍ 6 ମାସ ପୂର୍ବରୁ ଏ ବିଲ୍ଡିଂ ରିନୋଭେସନ୍ ହେଇଥିଲା। ଆମ ସହିତ କିଛି ଭାଇକୁ ପଚାରିବା। ଆଜ୍ଞା, ଏ ବିଲ୍ଡିଂ କେବେ ରିନୋଭେସନ୍ ହେଇଥିଲା?
ଏ ଆଜ୍ଞା ଲାଷ୍ଟ ଇୟର୍ ବୋଧେ ହେଇଛି, ମାର୍ଚ୍ଚ ଏପ୍ରିଲ ମେ ଭିତରେ କମ୍ପ୍ଲିଟ୍ ହେଇଛି।
ଆଜ୍ଞା, ଫାୟାର ସେଫଟି କାହିଁକି ନଥିଲା?
ନାଇଁ, ଥିଲା ତ, ସବୁ ତ ଥିଲା, ସବୁ ମଡ଼ର୍ଣ୍ଣାଇଜେସନ୍ ହେଇଛି, ମାନେ ସବୁ ପ୍ରକାର ଆପଣଙ୍କର ଫ୍ୟାସିଲିଟିଜ୍ ଅଛି, ନାହିଁ କାହିଁକି, ସବୁ ଅଛି।
ପୁଣି ନିଆଁ ଲାଗୁଛି, ଏମାନେ ଆୟତ୍ତ କରିପାରୁନାହାନ୍ତି।
ଆଜ୍ଞା, ତାର କ'ଣ କଜ୍ ତ ଆମେ କହିପାରିବୁନି, ଆମେ ତ ଶୁଣିକି ସକାଳୁ ଶୁଣିଲୁ, ନ୍ୟୁଜ୍ରେ ଆସୁଛୁ। ତାର ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁନି?
ଭିତରେ କେହି ନଥିଲେ, ତା ଭିତରେ କେହି ନଥିଲେ। ଫାୟାର ସେଫଟି ଏବେ ଲାଗିଛି ସବୁ ଯାକ, ଆଗରୁ ବି ଲାଗିଥିଲା, ସେଇଟା ସବୁ ଚେଞ୍ଜ ହେଇକରି ଏବେ ବି ନୂଆ ଲାଗିଛି। କିନ୍ତୁ ତା ଭିତରେ ହେଲା କି କେହି ନଥିଲେ, ଆଉ ଯାହାଫଳରେ କି ନିଆଁ କେଉଁଠୁ ଲାଗିଛି, କ'ଣ ହେଇଛି କେହି ଜାଣନ୍ତିନି। ଆଉ କ'ଣ, ଯେତେବେଳେ ଧୂଆଁ ବାହାରିଛି ବାହାରକୁ ସମସ୍ତେ ଜାଣିଲେ, ସିକ୍ୟୁରିଟି ବାହାରେ ଥିଲେ ସେ ଜାଣିଲେ ଆଉ ତାପରେ କହିଲେ। ଆଉ
ଆମେ ଆମର ସବୁତକ ଅର୍ଥ ରଖୁଛେ, LIC ବୀମା କରୁଛେ, ତ ବୀମା କାର୍ଯ୍ୟାଳୟ ଯଦି ଅଗ୍ନିକାଣ୍ଡ ଘଟିବ, ଆମେ ତାର କାହାକୁ ଭରସା କରିବା?
ମାନେ ଭରସା କରିବା ସେଇଟା ତ ନୁହେଁ, ଏଇଟା କ'ଣ କେହି ଜାଣିଶୁଣି ତ କରିନାହାନ୍ତି। ଏଇଟା ମାନେ ଗୋଟେ ଦୈବ ଦୁର୍ଘଟଣା ଭଳିଆ ହେଇଛି, ଆକୁ କେହି କରିଦେଇନାହାନ୍ତି। ହେଲା, ଏବେ ଏ ନୂଆ ମଲ୍ଲିଂ ହେଇ କାମ ହେଇଥିଲା, ହେଲା କି କୌଣସି ତାର ସର୍କିଟ୍ ସକାଶେ ଏଇ ଘଟଣା ଘଟିଛି। ତେଣୁ ବାହାରେ ଯେହେତୁ ତାଲା ପଡ଼ିଛି, ତେଣୁ କେହି ଜାଣନ୍ତିନି।
ଫାୟାର ସେଫଟି ତା ମାନେ ଭଲସେ କାମ
ନା, ଅଛି ଫାୟାର ସେଫଟି, ତ ଖୋଲିବ କିଏ? ତା ଭିତରକୁ ଗଲେ ସିନା ଖୋଲିବ କିଏ? ଚାବି ରହିଲା ଅଫିସରଙ୍କ ପାଖରେ, ହେଲା ଆମର ଅଫିସରଙ୍କ ପାଖରେ ଚାବି ରହେ, ସାର୍ ଆସନ୍ତି ସକାଳୁ ଖୋଲା ହୁଏ, ହେଲା କି ତା ଭିତରେ କେହି ରହନ୍ତିନି, କୌଣସି ଷ୍ଟାଫ୍ ରହନ୍ତିନି। 10ଟା ବେଳେ ଖୋଲା ହୁଏ, ସମସ୍ତେ ଭିତରକୁ ଯାଆନ୍ତି, ବାସ୍ ଯେ ଯାହା କାର୍ଯ୍ୟରେ ଯେ ଯାହା କାର୍ଯ୍ୟ କରନ୍ତି।
କିନ୍ତୁ ବର୍ତ୍ତମାନ ପଡ଼ିଗଲା ପରେ ଲୋକଙ୍କର କିଛି ପ୍ରପର୍ଟିରେ କ୍ଷତି?
ନାଇଁ, ଲୋକଙ୍କର ପ୍ରପର୍ଟିରେ ତ କିଛି ଅଳ୍ପ କ୍ଷତି ହେବ ନିଶ୍ଚିତ, କ୍ଷତି ହେବନି ବୋଲି ମାନେ ନାହିଁ, ହେବ।
ପ୍ରପର୍ଟିର ଆଜ୍ଞା କିଛି କ୍ଷତି ହେବାର ନାହିଁ। LIC ବହୁତ ସୁରକ୍ଷିତ ସଂସ୍ଥା, ବହୁତ ମାନେ ଲୋକଙ୍କର ଇଏକୁ ବହୁତ ସମ୍ମାନ ଦିଏ। ଏଇଟା ଗୋଟେ ଦୈବ ଦୁର୍ଘଟଣା ହେଇଛି, ୟା ପ୍ରତି ଲୋକ କିଛି ଭୟ କରିବାର ଆବଶ୍ୟକତା ନାହିଁ। LIC ଆଜ୍ଞା ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ଲୋକଙ୍କ ପଇସା ସୁରକ୍ଷିତ, ସେ ବାବଦରେ ଆପଣ ୱରିଡ୍ ହେବାର ନାହିଁ। ଆଉ ଏଇଟା ଆଜ୍ଞା ସବୁଠି ହୁଏ, ଏଇଟା ଗୋଟେ ମେସିନାରିଜ୍ ପ୍ରୋବ୍ଲେମ୍ ଯୋଗୁଁ କ'ଣ ହେଇଥାଇପାରେ, ଆମେ ତ ଜାଣିନୁ। ହଁ, ଆକ୍ସିଡେଣ୍ଟାଲ ଜିନିଷଟା, କିନ୍ତୁ ଆ ଯୋଗୁଁ ଯେ ଲୋକଙ୍କର ଧନ ଅସୁରକ୍ଷିତ ହେବା ସେଇଟା ନୁହେଁ, ଆଦୌ ନୁହେଁ, ଧନ ସୁରକ୍ଷିତ।
ଆର ଡାଟା ବି ଆମ ଡିଭିଜନରେ ରହୁଛି, ଲୋକଙ୍କ ପଇସା କିଛି ହେବନି, ଲୋକ ପଇସା ଯିଏ ଯାହା ଦେଇଥିବେ ସେ ତାଙ୍କର ଠିକ୍ ପାଇବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ କି କେଉଁଭଳି ଭାବରେ LIC ଅଫିସରେ ଯେଉଁଭଳି ଅଗ୍ନିକାଣ୍ଡ ଘଟିଛି। ତେଣୁ ଆଜିକାଲି ତ ସବୁ ଡିଜିଟାଲ ସିଷ୍ଟମ୍ ରହିଛି, ତେଣୁ ଡିଜିଟାଲ ସିଷ୍ଟମ୍ ଭିତରେ ସମସ୍ତଙ୍କର ଡାଟା, ଡକୁମେଣ୍ଟ ଏସବୁ ଜିନିଷ ସୁରକ୍ଷିତ ଭାବରେ ଥାଏ। କିନ୍ତୁ ଯାହା ନଥିପତ୍ର ଥିବ, ସେ ନଥିପତ୍ର, ଅଫିସିଆଲି କାଗଜପତ୍ର କିଛି ଜଳିଥିବ, ଯାହାକି ଦମକଳ ବାହିନୀ ଆସିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛି। ଏବେ ଆମକୁ ଭିତରକୁ ଯିବା ପାଇଁ ଆଲାଉ ହେଇପାରୁନି, କାହିଁକିନା ଏବେ ଇଏ କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ ରୂପରେ ତାଲା ପଡ଼ିଛି। ପୋଲିସ ପ୍ରଶାସନ ଜଗିକି ରହିଛନ୍ତି, ବୀମା କମ୍ପାନୀ ଠୁ ଆରମ୍ଭ କରି ଫରେନ୍ସିକ୍ ଟିମ୍ ମଧ୍ୟ ଆସିପାରନ୍ତି। ଏହା ଉପରେ କାହିଁକି ଅଗ୍ନିକାଣ୍ଡ ହେଲା, ଅଗ୍ନିକାଣ୍ଡର କାରଣ କ'ଣ, ଏ ତ ନିଶ୍ଚିତ ରୂପରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଘଟୁଛି, ଏ ଦିଗରେ ପ୍ରଶାସନିକ ସଚେତନତା ନିହାତି ଆବଶ୍ୟକତା ରହିଛି। କାହିଁକିନା ଯଦି ଆମେ ଗୋଟେ ଗୋଟେ ଅଫିସରେ ଏମିତି ନିଆଁ ଲାଗିବ ବା ବ୍ୟାଙ୍କିଂ ସେକ୍ଟର ବା LI sector ଯଦି ନିଆଁ ଲାଗିବ ତ ନିଶ୍ଚିତ ରୂପରେ ଲୋକଙ୍କର ଗୋଟେ ଭରସା ତୁଟିଯିବ। କିନ୍ତୁ ଯାହା କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ କହିବା କଥା ଡିଜିଟାଲାଇଜ୍ ସିଷ୍ଟମ୍ ଅଛି, ଡାଟାବେସ୍ ଡିଭିଜନ ଅଫିସ୍ ମାନଙ୍କରେ ରହିଛି, ତେଣୁ ଲୋକଙ୍କର କିଛି ଅସୁବିଧା ହେବ ନାହିଁ, ଲୋକମାନେ କିଛି ପାନିକ୍ ହେବେ ନାହିଁ, ଆବଶ୍ୟକତା ନାହିଁ, କାହିଁକିନା ଏ ସବୁ ଜିନିଷ ଡିଜିଟାଲାଇଜ୍ ଭିତରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଏଭଳି ଆକସ୍ମିକ ଘଟଣା ହେଉ ବା ଦୁର୍ଘଟଣା ହେଉ, ଏ ଘଟଣା ଉପରେ କିଭଳି ଆଗକୁ ଏଭଳି ଘଟଣା ନ ହେବ ବା ପୁନର୍ବାର ନ ହେବ, ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ବା କର୍ମଚାରୀମାନେ ନିଶ୍ଚିତ ରୂପରେ ସଜାଗ ହେବା ଦରକାର। ଆଜି ମଧ୍ୟ ମକଡ୍ରିଲ୍ କରାଯିବ। ଆଜି ଫାୟାର ଡିଜି ମଧ୍ୟ କହିଛନ୍ତି ସବୁ ଜାଗାରେ ଏଭଳି ଆକସ୍ମିକ ଘଟଣା ଦୁର୍ଘଟଣାକୁ କିଭଳି ମୁକାବିଲା କରାଯିବ, ଆଜି ଲୋକମାନେ ସଚେତନ ହେବା ଦରକାର, କର୍ମଚାରୀମାନେ ସଚେତନ ହେବା ଦରକାର ଏବଂ କିଭଳି ଭାବରେ ଏଭଳି ଦୁର୍ଘଟଣା ନ ଘଟିବ ତାକୁ ପ୍ରିଭେଣ୍ଟିଭ୍ ପ୍ରିକସନ୍ ନେବା ନିହାତି ଆବଶ୍ୟକତା ରହୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।